ସ୍ଵାଧୀନତା ଦିବସକୁ ନେଇ ଜିଲ୍ଲାରେ କଡ଼ା ସୁରକ୍ଷା ଚାଲିଛି, କୁମ୍ବିଂ ଅପରେସନ। ଆସନ୍ତାକାଲି ସ୍ୱାଧୀନତା ଦିବସ। ଏହି ଦିବସଟିରେ ଯେପରି କୌଣସି ହିଂସାତ୍ମକ ଘଟଣା ନ ଘଟେ, ସେଥିପ୍ରତି ନୂଆପଡ଼ା ପୋଲିସ ଅଧିକ ଗୁରୁତ୍ୱ ଦେଉଛି। ଜିଲ୍ଲାର ମାଓ ଅଞ୍ଚଳରୁ ସୀମାରେ ଯବାନଙ୍କ ଅପରେସନ ଚାଲିଥିବା ବେଳେ ଜିଲ୍ଲାକୁ ସଂଯୋଗ ଥିବା ସୀମା ରାସ୍ତାଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ସେହିପରି ସଦର ମହକୁମାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ପଡ଼ିଆରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ପ୍ରକାଶ କରିଛନ୍ତି।
ଆସନ୍ତାକାଲି ସ୍ୱାଧୀନତା ଦିବସ ଅଛି। ସେଥିପାଇଁ ସବୁ ପୋଲିସ ପାଟ୍ରୋଲିଂ और ଆଣ୍ଟି ନକ୍ସଲ ଅପରେସନ୍ ବି ସବୁ CRPF, paramilitary force और SOG, DVF ସାଙ୍ଗରେ କୁମ୍ବିଂ ଅପରେସନ୍ ବି ଚାଲୁଛି। ଆମେ CRPF ସାଙ୍ଗରେ ବି ପୋଲିସ ଏବେ ଆପଣ ଦେଖୁଛନ୍ତି ତ, ବାରକୋଟ ଆମର ବାଇଁଶଦାନୀ କ୍ୟାମ୍ପ ପାଖରେ ନାକାବନ୍ଦୀ ବି ଚାଲୁଛି। ସବୁ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ କଡ଼ାକଡ଼ି ବ୍ୟବସ୍ଥା ଆମେ କରିଛୁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।